Chapter The Wise Parrot, ଏଥିରୁ ସବୁ OAV entrance probable question answers. ଇଏ OAV entrance preparation for admission into class 6. ତୁମ କ୍ଲାସ୍ 6 ଆଡ଼ମିସନ୍ ପାଇଁ ଏବେ ପ୍ରିପେୟାର ହେଉଛ, ରାଇଟ୍? MCQ questions ଏମିତି ଆସିବ। Question number 1, what kind of parrot did the rich merchant keep in a cage? କେଉଁ ପ୍ରକାରର ପ୍ୟାରଟ୍ ବ୍ୟବସାୟୀ ଜଣକ ତାଙ୍କ କେଜ୍ ବା ପଞ୍ଜୁରୀ ଭିତରେ ରଖିଥିଲେ, ଧନୀ ବ୍ୟବସାୟୀ ଜଣକ? Options A, a dull and silent, ଅର୍ଥାତ୍ ଜଣେ ଗୋଟିଏ ଇନ୍ଆକ୍ଟିଭ୍ ବା ଯେଉଁ ଯିଏ ଡଲ୍, ଆକ୍ଟିଭ୍ର ଅପୋଜିଟ୍ ଡଲ୍, ଗୋଟେ ଅଳସୁଆ ଆଉ ଚୁପଚାପ ବସିଥିବା ପ୍ୟାରଟ୍। ନା, ଏଇଟା ଠିକ୍ ଲାଗୁନି। B, a bright and talkative parrot. Yes, ଏଇଟା ପୁରା କରେକ୍ଟ ଲାଗୁଛି। ଏଇଟା ଆମେ ଦେଖିଥିଲେ ଆମ ବୁକ୍ରେ, ଏଠି ଆମେ ଦେଖିଥିଲେ। ଦେଖ, ଏ ଚାପ୍ଟର ଯେଉଁଠି ଷ୍ଟାର୍ଟ ହେଇଛି, ଚାପ୍ଟର ଏଇଠି। In a quiet village, a rich merchant kept a bright and talkative parrot in a cage of gold. ଏଇଟା ଫାର୍ଷ୍ଟ ଲାଇନ୍ରେ ହିଁ ଆମେ ଦେଖିଥିଲେ, ସେ ଥିଲା ବ୍ରାଇଟ୍ ଆଣ୍ଡ ଟକେଟିଭ୍। ତେଣୁ ଅପସନ୍ ନମ୍ବର ବି ହେବ ବ୍ରାଇଟ୍ ଆଣ୍ଡ ଟକେଟିଭ୍। ସେ ଖୁବ୍ କଥାବାର୍ତ୍ତା କରୁଥିଲା ଏବଂ ଗୋଟିଏ ଉଜ୍ଜଳ ଭଲ ବ୍ରାଇଟ୍ ପ୍ୟାରଟ୍ ଥିଲା। Question 2 is, what did the merchant decide to do one day? Merchant, ସେ ବ୍ୟବସାୟୀ ଜଣକ କ'ଣ ନିଷ୍ପତ୍ତି କଲେ? ଦେଖ, did decide, ଏଇଟା ପାଷ୍ଟ ଇନଡେଫିନାଇଟ୍ ହେଇଛି, ତ ନିଷ୍ପତ୍ତି ନେଲେ, ଟୁ do one day, ଗୋଟେ ଦିନ କରିବା ପାଇଁ। କ'ଣ କରିବା ପାଇଁ ସେ ନିଷ୍ପତ୍ତି ନେଲେ? ଅପସନ୍ ଦେଖ, to sell all his goods, ତାଙ୍କର ସମସ୍ତ ଜିନିଷ ବିକ୍ରୟ କରିବାକୁ। B, to travel far away for business, ଏଇଟା ଠିକ୍ ଲାଗୁଛି, ଖୁବ୍ ଦୂର ଜାଗାକୁ ଯିବେ, ବିଜନେସ୍ ପାଇଁ ଗୋଟେ ଯାତ୍ରା କରିବେ, ବ୍ୟବସାୟ ପାଇଁ। C, to set the parrot free, ଶୁଆକୁ ମୁକ୍ତ ଭାବରେ ଛାଡ଼ିବା ପାଇଁ ସେ ତ ଚାହୁଁନଥିଲେ, ତ ଏଇଟା ଛାଡ଼ିଦେବା ପାଇଁ ଚାହୁଁଥିଲେ, ନା, ଏଇଟା ହେବନି। D, to buy another cage, ଆଉ ଗୋଟିଏ ଯେଉଁ ପଞ୍ଜରା କିଣିବା ପାଇଁ, ପିଞ୍ଜରା କିଣିବା ପାଇଁ ସେ ଚାହୁଁଥିଲେ, ନା, ଏଇଟା ବି ହେବନି। ତେଣୁ ଅପସନ୍ ନମ୍ବର ବିଟା କରେକ୍ଟ ହେବ। ଆମେ ଷ୍ଟୋରିରେ ଦେଖିଥିଲେ ଯେ ଦିନେ ସେ ନିଷ୍ପତ୍ତି ନେଇଥିଲେ ବହୁତ ଦୂର ଜାଗାକୁ ବ୍ୟବସାୟ କରିବା ପାଇଁ ଯିବେ ବୋଲି। Question number 3 is, what did the parrot ask the merchant to bring for it from the far away land? ପ୍ୟାରଟ୍ଟି କ'ଣ କହିଥିଲା, କ'ଣ ପଚାରିଲା ଯେଉଁ ବ୍ୟବସାୟୀଙ୍କୁ ତା ପାଇଁ ଆଣିଦେବା ପାଇଁ? ଟୁ ବ୍ରିଙ୍ଗ, ଆଣିଦେବାକୁ, did ask, ପଚାରିଲା, ଦ ମର୍ଚାଣ୍ଟ, ବ୍ୟବସାୟୀଙ୍କୁ, ଫର୍ ଇଟ୍, ତା ପାଇଁ, from the far away land, ଦୂର ଦେଶରୁ, ଦୂର ଦେଶ ଠାରୁ ବା ଦୂର ଦେଶରୁ ତା ପାଇଁ କ'ଣ ଆଣିଦେବା ପାଇଁ କହିଲା? ଅପସନ୍ସ ଗୁଡ଼ାକ ଦେଖିବା। ଆଚ୍ଛା, ସେ କ'ଣ କହିଥିଲା ନା, ସେ କହିଥିଲା କି ଜଙ୍ଗଲରେ ତାର ବନ୍ଧୁମାନଙ୍କୁ ଯଦି ଦେଖିବେ, ତାଙ୍କୁ ଏହାର ଅଭିବାଦନ ବା ଗ୍ରିଟିଂସ୍ ଜଣାଇ ଦେବା ପାଇଁ ସେ କହିଥିଲା। ଏଇଟା ଆମେ ଷ୍ଟୋରିରେ ଦେଖିଥିଲେ। ତେଣୁ ଅପସନ୍ ନମ୍ବର ସିଟା ଠିକ୍ ହେବ, greetings from its friends in the jungle. ଜଙ୍ଗଲରେ ତାର ବନ୍ଧୁମାନଙ୍କୁ ଗ୍ରିଟିଂସ୍ ଜଣାଇବା ସହିତ ତାଙ୍କଠାରୁ ଗ୍ରିଟିଂସ୍ ଆଣିବା ପାଇଁ, ମାନେ ସେମାନେ ଏହାର ଅଭିବାଦନ ଶୁଣିକି କ'ଣ କହିବେ ସେଇଟା କହିବା ପାଇଁ ସେ କହିଥିଲା। ତେଣୁ ଅପସନ୍ ସି ଠିକ୍ ହେବ। Question 4 is, what did the merchant see in the forest during his journey? ବ୍ୟବସାୟୀ ଜଣକ ଜଙ୍ଗଲରେ କ'ଣ ଦେଖିଲେ? ତାଙ୍କର ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ଯେତେବେଳେ ଯାଇଥିଲେ କ'ଣ ଦେଖିଥିଲେ ନା, ସେ ଦେଖିଥିଲେ କି କିଛି ପ୍ୟାରଟ୍ସ, କିଛି ଶୁଆମାନେ, ଯେଉଁମାନେ ତାଙ୍କର ପେଟ୍ ପ୍ୟାରଟ୍ ଅର୍ଥାତ୍ ପୋଷା ଶୁଆ ସହିତ ଏକା ରଙ୍ଗର ଶୁଆ ଦଳକୁ ଦେଖିଥିଲେ ଏବଂ ସେ ଜାଣିପାରିଥିଲେ ଯେ ଏମାନେ ହେଉଛନ୍ତି ମୋର ଯେଉଁ ପୋଷା ଯାଇଥିବା ଶୁଆର ବନ୍ଧୁ ବା ତାଙ୍କ ସାଙ୍ଗମାନେ ବୋଲି ସେ ଜାଣିପାରିଥିଲେ। ଅପସନ୍ ନମ୍ବର ବିଟା ଠିକ୍ ହେବ। ଏ ଫ୍ଲାଇଟ୍ ଅଫ୍ ପ୍ୟାରଟ୍ସ, ଶୁଆମାନଙ୍କର ଉଡ଼ାଣ, with the same colour as his pet, ତାଙ୍କର ପୋଷା ଶୁଆ ପରି ଯେଉଁମାନଙ୍କର ରଙ୍ଗ ଥିଲା। Next question 5, how did the parrot in the forest react when merchant delivered the message? ଯେତେବେଳେ ମର୍ଚାଣ୍ଟ ଜଣକ ତାଙ୍କର ମେସେଜକୁ ଡେଲିଭର କଲେ, ଅର୍ଥାତ୍ ତାଙ୍କ ମେସେଜ କ'ଣ ଥିଲା ନା, ସେ ପ୍ୟାରଟ୍ଟି ତୁମ ଯେଉଁ ବନ୍ଧୁ ପ୍ୟାରଟ୍ ହେବ ମୋ ପାଖରେ ଅଛି, ସିଏ ତୁମ ପାଇଁ କିଛି ଗ୍ରିଟିଂସ୍ ଦେଇଛନ୍ତି, ଏହା କହିବା ପରେ ପରେ ତ ସେଠି ପ୍ୟାରଟ୍ସ ମାନଙ୍କର କ'ଣ ଥିଲା? How did the parrot in forest react? ସେ ପ୍ୟାରଟ୍ କିପରି ଭାବରେ ରିଆକ୍ସନ୍ କଲା ନା, ସେ ଖସି ପଡ଼ିଥିଲା। ଅପସନ୍ ସିଟା ପୁରା ମ୍ୟାଚିଂ କରୁଛି। It dropped like a stone from the tree, ଗଛରୁ ଗୋଟିଏ ପଥର ପରି ଖସି ପଡ଼ିଲା, and fell on to the ground, ଏବଂ ମାଟି ଉପରେ ପଡ଼ିଗଲା। Question 6, how did the merchant feel after seeing the parrot drop to the ground? ମାଟି ଉପରେ ପଡ଼ିଯିବା ପରେ ସେଇ ପ୍ୟାରଟ୍ଟି ମର୍ଚାଣ୍ଟ ଜଣକ କିପରି ଅନୁଭବ କଲେ? How did feel, did feel କଲେ ଅନୁଭବ କଲେ। ତ ଇଏ ହେବ option number B, very sad and hurried, ବହୁତ ଦୁଃଖିତ ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ହରିଡ୍ ଆୱେ ଅର୍ଥାତ୍ ଶୀଘ୍ର ଶୀଘ୍ର ସେ ସ୍ଥାନ ତ୍ୟାଗ କଲେ। Question 7, what happened when the merchant told his pet parrot about the incident?
କ'ଣ ଘଟିଲା ଯେତେବେଳେ ମର୍ଚାଣ୍ଟ ଜଣକ ଘରକୁ ଫେରି ଆସିଲା ପରେ ତାଙ୍କ ନିଜ ପେଟ୍ ପ୍ୟାରଟ୍କୁ ଯେତେବେଳେ ଏଇ କଥାଟି କହିଲେ, ଏଇ ଇନସିଡେଣ୍ଟ ନା, ମୁଁ ତୁମର ଅଭିବାଦନ ଜଣାଇଲି ଆଉ ତୁମ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ଗଛ ଉପରୁ ପଥର ଖସି ପଡ଼ିଲା ପରିକା ତଳେ ପଡ଼ିଗଲା, ମରିଗଲା ବା ମୂର୍ଚ୍ଛିତ ହୋଇକି ପଡ଼ିଗଲା। ଏଇଟା ଖବର ଦେଲା କ୍ଷଣି କ'ଣ ହେଲା ନା ଏଇ ପ୍ୟାରଟ୍ଟି ନିଜେ ଖସି ପଡ଼ିଲା। ତେଣୁ ଅପସନ୍ ନମ୍ବର ବି ହେବ। The pet parrot fell from the perch to the floor of the cage. Perch କହିଲେ ବସିବା ସ୍ଥାନ, ଯେବେ ଯେଉଁ ବସିଥିଲା ସେଠାରୁ ଖସି ପଡ଼ିଲା, ସେ କେଜ୍ ଭିତରେ ଖସି ପଡ଼ିଲା। ଏହା ହେଇଥିଲା। ଆଉ ଇଏ ଭାବିଥିଲା ମରିଗଲା ବୋଲି ବା ମୂର୍ଚ୍ଛିତ ହୋଇଗଲା ବୋଲି ଭାବିଥିଲା। Question 8. What did the merchant do when he thought his pet parrot was dead? ତ ମର୍ଚାଣ୍ଟ ଜଣକ କ'ଣ କଲେ ନା ନେଇକି ସେ ଯେଉଁ ୱିଣ୍ଡୋ ସିଲ୍ରେ ରଖିଥିଲେ, ଆମେ ୱିଣ୍ଡୋ ସିଲ୍ ଯେଉଁ ଝରକାର ପାର୍ଶ୍ୱରେ ନେଇକି ରଖିଲେ। ଅପସନ୍ ବିଟା ଠିକ୍ ହେବ। He opened the cage, ସେ କେଜ୍ଟି ଖୋଲିଲେ, and gently took the still warm body. Still କହିଲେ ଚୁପଚାପ ବା ସ୍ଥିର ହୋଇଯାଇଥିବା, ୱାର୍ମ କହିଲେ ଉଷୁମ, ବଡି କହିଲେ ଶରୀର। ସେଇ ସ୍ଥିର ହୋଇଯାଇଥିବା ଉଷୁମ ଶରୀର ପ୍ୟାରଟ୍ଟିକୁ ନେଇକି ୱିଣ୍ଡୋ ସିଲ୍ରେ ରଖିଦେଲେ। ୱିଣ୍ଡୋ ସିଲ୍କୁ ନେଲେ, ଝରକା ପାର୍ଶ୍ୱକୁ ନେଇକି ରଖିଲେ। Question 9. What did the pet parrot do as soon as it was placed on the window sill? ତ ପେଟ୍ ପ୍ୟାରଟ୍ଟି କ'ଣ କଲା ଯେତେବେଳେ ୱିଣ୍ଡୋ ସିଲ୍ରେ ତାକୁ ରଖିଦିଆଗଲା? ଇଏ ହେବ ଅପସନ୍ ନମ୍ବର, ଦେଖ ଏଥିରୁ ମ୍ୟାଚିଂ କରୁଛି, beta. It stretched its beautiful green wings, ଏହା ତାହାର ସୁନ୍ଦର ଡେଣାକୁ ଖୋଲିଲା, and flew off into the open sky, ଏବଂ ଖୋଲା ଆକାଶରେ ଉଡ଼ିକି ପଳାଇଲା। Question number 10 is, what message did the wise parrot convey to the merchant before flying away? ଉଡ଼ିଯିବା ପୂର୍ବରୁ ସେଇ ବୁଦ୍ଧିମାନ ପ୍ୟାରଟ୍ଟି କନଭେ ଅର୍ଥ ଜଣାଇବା, କ'ଣ ଜଣେଇଲା, କେଉଁ ମେସେଜ ଜଣେଇଲା ମର୍ଚାଣ୍ଟକୁ? ଏଠି ଯେଉଁ ଅପସନ୍ସ ଗୁଡ଼ାକ ଅଛି, ଏଥିରେ ଏରେ ଅଛି "My friend showed me how I could escape and now I can fly in the sky. Goodbye." ମୋ ବନ୍ଧୁ ମୋତେ ବତେଇଦେଲେ ବା ମୋତେ ଦେଖାଇଦେଲେ ମୁଁ କିପରି ଏଠାରୁ ମୁକ୍ତି ଲାଭ କରିବି, ବର୍ତ୍ତମାନ ମୁଁ ଆକାଶରେ ଉଡ଼ିପାରିବି, ଗୁଡ଼୍ ବାଏ, ଶୁଭ ବିଦାୟ। ତ ଏଇ କଥା, ଏଇ ମେସେଜ ସିଏ ଦେଲେ। ଏଇଟା ଅପସନ୍ ନମ୍ବର ଏଇଟା ଠିକ୍ ହେବ। ତ ଅଲଗା ଅପସନ୍ ଗୁଡ଼ାକ, ଅପସନ୍ ବି ଦେଇଛି "Thank you for keeping me in a golden cage." ମୋତେ ଏକ ସୁନାର ପଞ୍ଜୁରୀ ଭିତରେ ରଖିଥିବାରୁ ଧନ୍ୟବାଦ। ନା, ସେଟା ଠିକ୍ ଲାଗୁନି। ତ ସିରେ ଅଛି "I will return to your cage tomorrow." ମୁଁ ଆସନ୍ତାକାଲି ତୁମ କେଜ୍କୁ ଫେରି ଆସିବି। ସେ ଏଇଟା ବି ଠିକ୍ ଲାଗୁନି। ଅପସନ୍ ନମ୍ବର ଏଇଟା ଠିକ୍ ଲାଗୁଛି। ତେଣୁ option A is correct. Question 11 is, where did the merchant live? Merchant ଜଣକ କେଉଁଠାରେ ବାସ କରୁଥିଲେ? ଅପସନ୍ସ ଆମେ ଦେଖିଥିଲେ ଗୋଟିଏ କ୍ୱାଇଟ୍ ଭିଲେଜ୍, ଗୋଟିଏ ଶାନ୍ତ ଗ୍ରାମରେ ରହୁଥିଲେ। ତେଣୁ option number B is correct. Question 12. What did the parrot like to hear besides stories and songs? Parrot ଜଣକ ଷ୍ଟୋରିଜ୍ କାହାଣୀ, ସଙ୍ଗସ୍ ସଙ୍ଗୀତ ଶୁଣିବା ବ୍ୟତୀତ କ'ଣ ଶୁଣିବା ପାଇଁ ଚାହୁଁଥିଲେ? ଇଏ ହେବ ଅପସନ୍ ଲାଇକ୍ ଟୁ here, ଇଏ ହେବ option C, the joy of flying in the open skies, ମୁକ୍ତ ଆକାଶରେ ଘୁରି ବୁଲିବା, ଏଇଟା ସେ ଚାହୁଁଥିଲେ। Next question 13. Which of the following words mean very distance? ଏମାନଙ୍କ ମଧ୍ୟରୁ କାହାର ଅର୍ଥ ବହୁତ ଦୂର? ଦେଖ, ଫାର୍ ଅଫ୍ ହେବ। ଫାର୍ ଅଫ୍ କହିଲେ ବହୁତ ଦୂର। ଫାର୍ ଅଫ୍ ଲ୍ୟାଣ୍ଡକୁ ଯାଇଥିଲେ ମର୍ଚାଣ୍ଟ, ଫାର୍ ଅଫ୍ ଏହା ଅଛି ତୁମ ଚାପ୍ଟରରେ। Question 14. What does the word sigh mean according to the glossary? ତୁମ ଏଇ ବୁକ୍ର ଗ୍ଲୋସରୀରେ ସାଇର ଅର୍ଥ ଲେଖାଯାଇଛି। ସାଇ ଅର୍ଥ ଓଡ଼ିଆରେ ଦୀର୍ଘଶ୍ୱାସ ପକାଇବା। Option number B is correct, to breathe heavily to show sadness. ଦୁଃଖ ଦେଖେ ପ୍ରଦର୍ଶନ କରିବା ପାଇଁ ଖୁବ୍ ଜୋରରେ ଦୀର୍ଘଶ୍ୱାସ ନେବାକୁ ବୁଝାଏ। Next question 15. Where did the bottom shelf of a window called? ଗୋଟିଏ ବଟମ୍ ସେଲ୍ଫ ଅର୍ଥାତ୍ ୱିଣ୍ଡୋ ଝରକାର ତଳ ପାର୍ଶ୍ୱରେ ଥିବା ଯେଉଁ ଟିକେ ଖାଲି ସ୍ଥାନ, ତାହାକୁ କ'ଣ କୁହାଯାଏ? Option C, window sill is correct. Question 16. Identify the correct verb form for the blank. I have dash my homework. I have dash, ଏଇଟା ଦେଖ, have ଲାଗିଛି, ପ୍ରେଜେଣ୍ଟ ପରଫେକ୍ଟ ଏଇଟା ହେଇଛି, ପ୍ରେଜେଣ୍ଟ ପରଫେକ୍ଟ। ମୁଁ ମୋର ଗୃହ କାର୍ଯ୍ୟ ଶେଷ କରିଛି। I have finished ହେବ। ଏଇ ଫିନିଶ୍ର ଥାର୍ଡ଼ ଫର୍ମ V3 ହେବ। ଏଇଠି ତୁମକୁ V1 ଦେଇଛି, ଏହାକୁ V3 କରିଦେବ। V3 ମାନେ ଫିନିଶ୍, ଫିନିଶ୍ଡ, ଫିନିଶ୍ଡ, ତ V3 ହେବ। Option C is correct. Question 17. Choose the correct past tense form of the verb fly. ଏଇ ଫ୍ଲାଇର ଇଏ ହେଇଥାଏ flew, FLEW, flew ହେବ। Option C is correct.
ଉଡ଼ିବା, ଉଡ଼ିଲା। ଫ୍ଲ୍ୟୁ ହେଲା ଉଡ଼ିଲା। Question 18, which word represents a collective noun for birds flying together? ଏମାନଙ୍କ ମଧ୍ୟରୁ କେଉଁ ୱାର୍ଡ଼ଟି ରିପ୍ରେଜେଣ୍ଟ କରୁଛି କି ଦଳାଏ ଚଢ଼େଇ, ଚଢ଼େଇମାନଙ୍କର ଦଳ? ସେ ହେଉଛି ଫ୍ଲକ୍ ଅଫ୍ ବାର୍ଡ଼ସ୍। ଆମେ ଦେଖିଥିଲେ ଫ୍ଲକ୍ ଅଫ୍ ପ୍ୟାରଟ୍ସ ଦେଖିଥିଲେ, ଶୁଆମାନଙ୍କର ଦଳେ। Option number A is correct. ଏଇ ଫ୍ଲକ୍ ଶବ୍ଦ ବ୍ୟବହାର କରାଯାଏ ଚଢ଼େଇ ଦଳମାନଙ୍କୁ। ଯେମିତି ଗାଈ ପଲକୁ କ୍ୟାଟେଲ୍ ଶବ୍ଦ ବ୍ୟବହାର କରାଯାଏ, ସେମିତି ଚଢ଼େଇ ପଲକୁ ଫ୍ଲକ୍ ଅଫ୍ ବାର୍ଡ଼ସ୍ କୁହାଯାଏ। Question 19, choose the correct collective noun for wolves. Wolves, ଏହା ପାଇଁ ସଠିକ୍ କଲେକ୍ଟିଭ୍ ନାଉନ୍ କେଉଁଟା ହେବ? କଲେକ୍ଟିଭ୍ ଏ ହେବ pack of wolves. Option B is correct. ମାନେ ଗଧିଆ ପଲ। ଯେମିତି ଚଢ଼େଇ ପଲକୁ ଫ୍ଲକ୍ ଅଫ୍ ବାର୍ଡ଼ସ୍ ଆମେ ଦେଖିଥିଲେ ୟା ପୂର୍ବରୁ, ଏଇଟା ହେବ ପ୍ୟାକ୍ ଅଫ୍ ଉଭ୍ସ, ଗଧିଆ ପଲ। Question 20, fill in the blank with the correct form of the verb. ଭର୍ବର ସଠିକ୍, ଏଠି ଭର୍ବଟା ସେଣ୍ଡ ଦେଇଛି, ଏଇ ସେଣ୍ଡର ସଠିକ୍ ଫର୍ମଟା ଏଇଠାରେ ବ୍ୟବହାର କରିବା। My friend has dash me a gift. ମୋର ବନ୍ଧୁ ମୋତେ ଗୋଟିଏ ଉପହାର ପଠେଇଛନ୍ତି। ଦେଖ, ଏଠି ହାଜ୍ ଲାଗିଛି, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଅଛି। ପ୍ରେଜେଣ୍ଟ ପରଫେକ୍ଟରେ ହାଜ୍ କିମ୍ବା ହାଭ୍ ଲାଗିଥାଏ, ତା ସହିତ V3 ହେଇଥାଏ। ତେଣୁ ଏଇ ସେଣ୍ଡଟା V1 ଅଛି, ମାନେ ଭାର୍ବ ୱାନ୍, ଏଇଟା ହେବ V3। ମାନେ ଭର୍ବ ୱାନ୍ ହେଉଛି ତାର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମଟାକୁ ଆମେ ଭର୍ବ ୱାନ୍ କହନ୍ତି, ତାହାର ପାଷ୍ଟ ଫର୍ମଟାକୁ ଆମେ V2 କହନ୍ତି, ଆଉ ଥାର୍ଡ଼ ଫର୍ମଟା ହେଉଛି ବା ପାଷ୍ଟ ପାର୍ଟିସିପଲ୍କୁ V3 କହନ୍ତି। ତେଣୁ ଏହାର ପାଷ୍ଟ ପାର୍ଟିସିପଲ୍ ହେବ ସେଣ୍ଡ। ମନେ ପକାଅ, ପ୍ରେଜେଣ୍ଟରେ କ'ଣ ହେବ? Send, SEND। ଏହାର ପାଷ୍ଟ ଅର୍ଥାତ୍ V2, ଏଇଟା ହେଲା V1, ଏଇଟା ହେଲା V2 ବା ପାଷ୍ଟ, ସେଣ୍ଟ, SENT। ଏହାର ଅର୍ଥ ପଠେଇବା, ଏହାର ଅର୍ଥ ପଠାଇଲା, ଆଉ ଏହାର ଅର୍ଥ ବି ସେଣ୍ଟ। ଏଇଟା ହେଲା V3 past participle, ତେଣୁ V3 ହେବ। Question 21, choose the correctly arranged sentence. ଏଠାରେ ଥିବା ସଠିକ୍ ସେଣ୍ଟେନ୍ସ କେଉଁଟା? A, the tiger hunt silently at night. B, the tiger hunts the silently at night. ଦେଖ, ଏଇ ଦଟା ଏଠାରେ ଭୁଲ ଭାବରେ ବ୍ୟବହାର କରାଯାଇଛି। ଦଟା ଫାଷ୍ଟ ଲାଗିବା କଥା, ଦ ଟାଇଗର ହେବା କଥା, ଅର୍ଥାତ୍ ବାଘଟି, ଯେଉଁଟା ଅପସନ୍ ନମ୍ବର ଏରେ ଅଛି। ତେଣୁ option number A is correct. ଏହାର ଅର୍ଥ ବାଘଟି ଶିକାର କରେ ଚୁପଚାପ ରାତ୍ରିରେ, ରାତ୍ରିରେ ଚୁପଚାପ ଶିକାର କରେ ବାଘଟି। Choose the correctly arranged sentence. ଏଠାରେ ସଠିକ୍ ଭାବରେ ଆରେଞ୍ଜ କରାଯାଇଥିବା ସେଣ୍ଟେନ୍ସ କେଉଁଟା? ଫାଷ୍ଟ ଅପସନ୍ରେ ଅଛି elephants live large in groups forest ଲେଖା ଅଛି। Beta elephants live in large groups in forest. ଏଇ ଅପସନ୍ ନମ୍ବର ବିଟା ଠିକ୍ ଲାଗୁଛି। ତ ଏଠାରେ ଦେଖ, ଏଇ ଇନ୍ଟା ଏପଟକୁ ଆସିବା କଥା, ଇନ୍ ଲାର୍ଜ ହେବା କଥା, କିନ୍ତୁ ଲାର୍ଜ ଇନ୍ ଗ୍ରୁପ୍ ହେଇଯାଇଛି। ତେଣୁ option number B is correct. Question 23, choose the correct past form ବା V2 of verb draw. V2 ପାଇଁ ଏଇଟା ଡ୍ରିଉ ହୋଇଥାଏ। ଯେମିତି ଫାଷ୍ଟ ଫର୍ମ ହେଉଛି draw, DRAW, second form ହେଉଛି drew, DREW, third form ହେଉଛି ଡ୍ରନ୍, DRAWN। ଏଇଟା V1, V2 ଆଉ V3। ଏହାକୁ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଆଉ ଏଟାକୁ ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ କୁହାଯାଏ। ତେଣୁ option number C is correct. Identify the correct spelling of the collective noun for flower. Flower ମାନଙ୍କ ପାଇଁ ବୁକେଟ୍ ବୋଲି କୁହାଯାଏ, ଫୁଲ ତୋଡ଼ା, bouquet. Option B is correct. ଫୁଲ ତୋଡ଼ା ବା ମେଞ୍ଚାଏ ଫୁଲ। Question 25, choose the correct preposition. ଏଠାରେ ସଠିକ୍ ପ୍ରିପୋଜିସନ୍ କେଉଁଟା ହେବ? A turtle swims slowly dash the stream. ଷ୍ଟ୍ରିମ୍ରେ ହେଲେ, ଷ୍ଟ୍ରିମ୍ ହେଉଛି ପାଣି ଧାରାକୁ କୁହାଯାଏ, ଜଳସ୍ରୋତକୁ ବା ଝରଣା କୁହାଯାଏ। ତ ଟର୍ଟଲ୍ କଇଁଛଟି ସୁଇମ୍ସ ସ୍ଲୋଲି, ଧୀରେ ଧୀରେ ପହଁରେ, ଇଏ ହେବ ଇନ୍ the stream, ଅର୍ଥାତ୍ ଷ୍ଟ୍ରିମ୍ ଭିତରେ ବା ଷ୍ଟ୍ରିମ୍ରେ। Option A is correct. On the stream ହେବନି, ଝରଣା ଉପରେ ନାହିଁ। ଏଟ୍ ଦ ମଧ୍ୟ ହେବନି, ରେ ମାନେ ଝରଣାରେ, ଓଭର କହିଲେ ଉପରେ, ଇଏ ବି ହେବନି। ଅପସନ୍ ନମ୍ବର ଏ ଠିକ୍ ହେବ। Question 26, what is the base form V1? ଏଇ V1କୁ ବେସ୍ ଫର୍ମ ମଧ୍ୟ କୁହାଯାଏ ଆଉ ପ୍ରେଜେଣ୍ଟ ଫର୍ମ ମଧ୍ୟ କୁହାଯାଏ of verb whose past form is fell. ଏଇ ଫେଲ୍ଟା ହେଉଛି ପାଷ୍ଟ ଫର୍ମ, ଏହାର ପ୍ରେଜେଣ୍ଟ ହେଇଥାଏ fall, FALL। Option B is correct. Question 27, choose the correctly arranged sentence. ଏଠାରେ ଥିବା ଏଇ ଯେଉଁ ବାକ୍ୟ ସଠିକ୍ ଭାବରେ କେଉଁଟା ସଜଡ଼ା ଯାଇଛି? ଅପସନ୍ ଏରେ ଅଛି spiders carefully webs in web. ବିରେ ଅଛି a spider carefully weaves its web. Option number beta ଠିକ୍ ଲାଗୁଛି, କାହିଁକି ବୁଝିବା। ଦେଖ, ଏଠାରେ ଦେଖ ସ୍ପାଇଡର୍ସ ପ୍ଲୁରାଲ ହେଇଛି, ଅର୍ଥାତ୍ ବୁଢ଼ିଆଣୀ ମାନେ ବା ବୁଢ଼ିଆଣୀ ଗୁଡ଼ିକ। ଏଠି ଦେଖ ୱେଭ୍ସ ହେଇଗଲା, ଇଏ ଭୁଲ ହେଇଗଲା। ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର ହେଇଛି, ତାମାନେ ଏଇ ୱେବ୍ରେ ଏସ୍ ଲାଗିବା କଥା ନୁହେଁ, ଏଠି ଏସ୍ ଲଗେଇ ଦେଇଛି, ତେଣୁ ଏଇଟା ଭୁଲ ହେଇଗଲା। କିନ୍ତୁ ଏଇଟା ଠିକ୍ ହେଇଛି। ଏ ସ୍ପାଇଡର, ଏଇଟା ହେଲା ସିଙ୍ଗୁଲାର, ଗୋଟିଏ ବୁଢ଼ିଆଣୀ, କେୟାରଫୁଲି ସତର୍କତାର ସହିତ, ୱେଭ୍ସ କହିଲେ ବୁଣିଥାଏ, it's web ତାହାର ଜାଲି ବା ଏହାର ଜାଲ। ଗୋଟିଏ ବୁଢ଼ିଆଣୀ ଏହାର ଜାଲ ସତର୍କତାର ସହିତ ବୁଣିଥାଏ, ଏଇଟା ସଠିକ୍ ଅଛି। ମାନେ ଏଇଟା ହେଲା subject, a spider subject, then carefully weaves, a carefully ହେଉଛି ଆଡ଼ଭର୍ବ, ଅର୍ଥାତ୍ ଭାର୍ବ ବିଷୟରେ ଯିଏ କିଛି ସୂଚନା ଦିଏ। ଏଠାରେ ଭର୍ବ ହେଉଛି ୱେଭ୍ସ, ବୁଣିବା। କିପରି ବୁଣିଥାଏ ନା କେୟାରଫୁଲି, ଭାର୍ବ ବିଷୟରେ କିଛି ସୂଚନା ଦେଉଥିବାରୁ କେୟାରଫୁଲିକୁ ଆଡ଼ଭର୍ବ କୁହାଯାଏ। ୱେବ୍ଟା ହେଉଛି ଭର୍ବ, ଅର୍ଥାତ୍ କ୍ରିୟା, ଯାହା କିଛି ନା କିଛି କାର୍ଯ୍ୟ ବା ଆକ୍ସନକୁ ବୁଝାଏ, ଆକ୍ସନ୍ ୱାର୍ଡ଼, ସେଟା ହେଉଛି ୱେବ୍। It's web, ଏହାର ଜାଲ। Next question, find the correct matching pair of the collective nouns for ants. Ant ପିମ୍ପୁଡ଼ିମାନଙ୍କର collective noun କ'ଣ କୁହାଯାଏ? ଯେମିତି ଫୁଲମାନଙ୍କର ବୁକେଟ୍ ଆମେ ଦେଖିଥିଲେ, ଆଉ ଗଧିଆ ଉଲ୍ଫ୍ସମାନଙ୍କ ପାଇଁ ପ୍ୟାକ୍ ଦେଖିଥିଲେ, ପ୍ୟାକ୍ ଅଫ୍ ଉଲ୍ଫ୍ସ, ଆଉ ଚଢ଼େଇମାନଙ୍କ ପାଇଁ ଫ୍ଲକ୍ ଦେଖିଥିଲେ। ଏବେ ଆଣ୍ଟସମାନଙ୍କ ପାଇଁ option B, army of ants. ଆଣ୍ଟସମାନଙ୍କୁ army କୁହାଯାଏ, ଆର୍ମି ଅଫ୍ ଆଣ୍ଟସ୍ ହେବ। Question 29, fill in the blank with the right verb. ବ୍ରାକେଟରେ ଥିବା ଏଇ ହରି, ଏଇଟା ହେଲା ଭର୍ବ, ଏଇଟା ହେଲା ଆକ୍ସନ୍ ୱାର୍ଡ଼। ଏହାର ବ୍ୟସ୍ତ ବ୍ୟସ୍ତରେ ଯିବାକୁ ହରି କୁହାଯାଏ। ଏହାର ସଠିକ୍ ଫର୍ମ ବ୍ୟବହାର କରିବା। Mohan dash to English class yesterday. ତ ଏଇଟା ମୋହନ ଗତକାଲି, ୟେଷ୍ଟରଡେ କଥା କୁହାଯାଇଛି, ତେଣୁ ଏହାର ପାଷ୍ଟ ଫର୍ମ କରିଦିଅ। ହରିର ପାଷ୍ଟ ଫର୍ମ ହେବ hurried. Option number C is correct. Mohan hurried to English class. Mohan English କ୍ଲାସ୍କୁ ବ୍ୟସ୍ତ ବ୍ୟସ୍ତ ବା ଶୀଘ୍ର ଶୀଘ୍ର ଗଲା ଗତକାଲି। Next question, which word in the chapter means a small wooden bar on which a bird sits inside a cage? ଗୋଟିଏ ପଞ୍ଜୁରୀ ଭିତରେ ଥିବା ଏକ କାଠର ଛୋଟ ଏକ ଯେଉଁ ଏକ ସ୍ଥାନ ଅଟେ, ଗୋଟେ ବାର କାଠ ଖଣ୍ଡ ଅଟେ, ଯାହା ଉପରେ ଚଢ଼େଇ ବସେ, ସେଟା ହେଉଛି ପର୍ଚ। ଅପସନ୍ ବି ପର୍ଚ। ମୁଁ ପଢ଼ାଇଲା ବେଳେ ଏକ୍ସପ୍ଲେନ୍ କରିଛି। ଯଦି ମୋର ଏଇ ଚାପ୍ଟରର ଏକ୍ସପ୍ଲାନେସନ୍ ଦେଖିନାହଁ, ତଳେ ଡେସ୍କ୍ରିପସନ୍ ବକ୍ସରେ ଏଇ ଚାପ୍ଟରର ଏକ୍ସପ୍ଲାନେସନ୍ ବାଲା ଭିଡ଼ିଓର ଲିଙ୍କ୍ ଦିଆଯାଇଛି। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Class 5 students English medium ରେ ଯଦି ପଢ଼ୁଛ ଏବଂ କ୍ଲାସ୍ 6 ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତାହେଲେ OAV entrance preparation କରିବା ପାଇଁ ଆମର ଅନଲାଇନ୍ କ୍ଲାସ୍ ଚାଲୁ ରହିଛି। ତାକୁ ଆଟେଣ୍ଡ କରିବା ପାଇଁ ଆମକୁ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ସେୟାର କରିପାରିବ। ତଳେ ଡିସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର ମେନସନ୍ କରାଯାଇଛି। ଆମ ନମ୍ବର 6372482818।